ସବୁ ଆମ ହିନ୍ଦୁ ଭାଇମାନଙ୍କୁ ଆଜି ଗୋଟେ ବିଜୟା ଦଶମୀ ଦିନ ଉପଲକ୍ଷେ ବଜରଙ୍ଗ ଦଳ ଗୋଡ଼ଭଗା ସବୁ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିନରେ ଆମର ଅସ୍ତ୍ର ପୂଜନ କରାଯାସି, ଯେହେତୁ ଭଗବାନ ରାମ ତାମାନେ ଆଜିର ଦିନେ ବିଜୟ ଲାଭ କରିକିରି ଆଜି ରାବଣନୁ ତାମାନେ ଇଏ କରିଥିଲେ, ସେଥିର୍ଲାଗି ବୋଲିକିରି ଆଜି ଦିନକେ ଆମେ ବିଜୟା ଦଶମୀ ରୂପେ ପାଳନ କରସୁଁ। ଆଉ ଏଇଟା ସବୁ ବଜରଙ୍ଗ ଦଳ ଓଡ଼ିଶା ତଥା ଆମର ବରଗଡ଼ ସବୁଆଡ଼ୁ ପୁରା ବଜରଙ୍ଗ ଦଳ ତରଫରୁ ବିଜୟା ଦଶମୀକେ ଜୋରସୋରରେ ପାଳନ କରାଯାଏସି। ଆଉ ଗୋଡ଼ଭଗା ବଜରଙ୍ଗ ଦଳ ତରଫରୁ ଏଥର ବିରାଟ ହିସାବେ ତାମାନେ ଗୋଟେ ଶୋଭାଯାତ୍ରା କରିକିରି ଏଟାକେ ପାଳନ କରାଯାଉଛି।
ମା ଦୁର୍ଗାଙ୍କର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛେ। ଆଜି ଆମର ଗୋଡ଼ଭଗା ବଜରଙ୍ଗ ଦଳ ତରଫରୁ ଅସ୍ତ୍ର ପୂଜନ କରାଯାଉଛେ। ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ। ଆଜି ଅସୁରଙ୍କୁ ନାଶ କରି କରି ଧର୍ମ ସ୍ଥାପନା କରାଯାଏସି। ଆଜି ସବୁ ଆସୁରିକ ଗୁଣ ଯାହା ଅଛେ, ଅଧର୍ମର ବିନାଶ ହେଇକରି ଧର୍ମର ଜୟ ହେସି। ସେଥିର୍ଲାଗି ଆମର ବଜରଙ୍ଗ ଦଳ ତରଫରୁ ଆଜି ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ କରାଯାଇଛେ। ଆମର ହିନ୍ଦୁ ଧର୍ମ ହିସାବେ ଆମର ଆତ୍ମା କେବେ ନା ମରେ। ଆମର ହିନ୍ଦୁ ଧର୍ମର ସମସ୍ତେ ବିଜେତା ହନ୍। ସେଇ ବିଜେତା ହିସାବେ, ସେଇ ବୀର ହିସାବେ ରହିବାର୍ ଲାଗି ଆଜି ସମସ୍ତଙ୍କ ଘରମାନଙ୍କୁ ଆହ୍ୱାନ କରାଯାଉଛେ, ସମସ୍ତେ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଏଇ ଭାରତରେ, ଏଇ ହିନ୍ଦୁସ୍ତାନରେ ହିନ୍ଦୁମାନେ ଯେନ୍ତା ଥିବେ, ସବୁବେଳେ ଧର୍ମର ଜୟ କରି କରି ଥିବେ। ଆଜି ଆମର ଅସ୍ତ୍ର ପୂଜନର ଉଦ୍ଦେଶ୍ୟ ହେଲା, ଆମେ ଆଜି ଅଧର୍ମର ବିନାଶ କରି କରି ଧର୍ମର ଜୟ ହେବା, ଧର୍ମର ସବୁବେଳେ ଆମେ ସୁରକ୍ଷା ଦେମୁ। ସେଥିର୍ଲାଗି ଆଜି ଗୋଡ଼ଭଗା ବଜରଙ୍ଗ ଦଳ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ କରିଛେ। ଆଜି ସବୁ ବଜରଙ୍ଗୀ ଭାଇମାନେ ଉପସ୍ଥିତ ହେଇଛନ୍। ଜୟ ଶ୍ରୀରାମ ଭାଇ।
ମୁଁ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସହମନ୍ତ୍ରୀ ଅଛି। ବିଶ୍ୱ ହିନ୍ଦୁ ପରିଷଦର ଯୁବ ଶାଖା ବଜରଙ୍ଗ ଦଳ ତରଫରୁ ସାରା ଦେଶ ଭରି ଝଣ୍ଡା ଯାତ୍ରାର ଏଇ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଶସ୍ତ୍ର ପୂଜନ ମାଧ୍ୟମରେ ଯୁବକମାନଙ୍କ ମଧ୍ୟରେ ବିଜୟର ପ୍ରବୃତ୍ତି, ବିଜୟର ଆକାଂକ୍ଷା, ବିଜୟର ତାକତ ୟାକୁ ଭରିବା ପାଇଁ ପ୍ରେରଣା ଦିଆଯାଇଥାଏ। ମା ଦୁର୍ଗା ମାତାଙ୍କର ଆବିର୍ଭାବ ସହିତ ଶକ୍ତି ପୂଜାର ପୂଜାରୀ ହେଉଛି ଏ ଭାରତବର୍ଷ। ଅନାଦି କାଳରୁ ଏ ପୂଜା ଚାଲି ଆସୁଛି। ଏ ଶସ୍ତ୍ର ପୂଜନ ଇଏ ଆଜିକାଲ କଥା ନୁହେଁ, ହଜାର ହଜାର ବର୍ଷର ପୁରୁଣା କାର୍ଯ୍ୟକ୍ରମ। ଏହି ମା ଦୁର୍ଗାଙ୍କର ଶକ୍ତି ଆରାଧନା ସମ୍ପୂର୍ଣ୍ଣ ଦେଶରେ, ସମ୍ପୂର୍ଣ୍ଣ ହିନ୍ଦୁସ୍ଥାନରେ ଏକ ଆଧ୍ୟାତ୍ମିକ ଉର୍ଜା ନିର୍ମାଣ ସହିତ ଯୁବଶକ୍ତିକୁ ବିଜୟ ପ୍ରବୃତ୍ତିରେ ପ୍ରବୃତ୍ତ କରାଇବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ପରାଧୀନତା କାଳ ଖଣ୍ଡ ସମୟରେ, ପରାଧୀନତା କାଳରେ ହିନ୍ଦୁ ଜାତି ଉପରେ ଯେଉଁ ଆକ୍ରମଣ ହେଇଥିଲା, ଏ ଆକ୍ରମଣକୁ ସହନ କରିକିରି ହିନ୍ଦୁ ସମାଜ ଏଇ ବିଜୟ ଉତ୍ସବକୁ, ଏ ଶସ୍ତ୍ର ପୂଜନ ଉତ୍ସବକୁ ଚଳେଇ ଆସିଥିଲା। କିନ୍ତୁ ସ୍ୱାଧୀନତା ଇଂରେଜମାନଙ୍କ ସହିତ ଭାରତବର୍ଷ ଲଢ଼ୁଥିବା ସମୟରେ, ଖିଲାଫତ ଆନ୍ଦୋଳନ ସମୟରୁ ଦେଶରେ ଯେଉଁ ସୌଦାବାଦୀ ଚାଲିଥିଲା, ଏଥିରେ ରାକ୍ଷସ ଶକ୍ତି ହବି ହେଇ ଚାଲିଥିଲା ହିନ୍ଦୁ ସମାଜ ଉପରେ। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ଦାବିକୁ ନେଇକରି ସେମାନେ ଏ ଦେଶରେ ଏକ ନମ୍ବର ହେଇକରି ରହୁଥିଲେ ଏବଂ ହିନ୍ଦୁ ଦ୍ୱିତୀୟ ଶ୍ରେଣୀ ନାଗରିକ ହେଉଥିଲା। କିନ୍ତୁ ଆଜି ଭାରତ ପରିବର୍ତ୍ତନ ହେଇଛି। ଭାରତର ଏ ସୌଦାବାଜି କାର୍ଯ୍ୟକ୍ରମ ଏ ସମାପ୍ତ ହେଇଛି। ରାକ୍ଷସ ଶକ୍ତି ଯେଉଁ ପ୍ରକାରର ବିଚାର ରଖିଥିଲା, ସେ ବିଚାରର ଆଜି ଅନ୍ତ ହେବାକୁ ଯାଉଛି। ବର୍ତ୍ତମାନ ଭାରତ ଉଦୀୟମାନ ଅବସ୍ଥାରେ ଅଛି। ଆଉ ଏହି ଉଦୀୟମାନ ଅବସ୍ଥାରେ ଶକ୍ତି ସଞ୍ଚାର କରିକିରି ବିଜୟ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ହିନ୍ଦୁ ଯୁବକ ଆଗକୁ ବଢ଼ିବେ। ଇଏ ହେଉଛି ଆଜିର।